ନବୀନ ପଟ୍ଟନାୟକ ମହୋଦୟ, ଆମ ମାନ୍ୟବର ମନ୍ତ୍ରୀ ସୂର୍ଯ୍ୟ ପାତ୍ର ମହୋଦୟ, ଏଠାରେ ଉପସ୍ଥିତ ଆମ ବିଧାୟକ ପ୍ରାର୍ଥୀ ଜଗନ୍ନାଥ ନାୟକ ମହୋଦୟ, ମୋର ମିଡ଼ିଆ ବନ୍ଧୁଗଣ ଏବଂ ଏଠାରେ ଉପସ୍ଥିତ ମୋ ମା, ମାଉସୀ, ଭାଇ, ଭଉଣୀ ଏବଂ ଗୁରୁଜନମାନଙ୍କୁ ମୋର ସାଦର ପ୍ରଣାମ। ମୁଁ ଚନ୍ଦ୍ରାଣୀ ମୁର୍ମୁ, ଲୋକସଭା ସାଂସଦ ପ୍ରାର୍ଥୀ ରୂପେ ବିଜୁ ଜନତା ଦଳ ତରଫରୁ ମୋତେ ପ୍ରତିନିଧିତ୍ୱ ମିଳିଅଛି। ମୁଁ ସର୍ବପ୍ରଥମେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ କୃତଜ୍ଞତା ଜଣାଉଛି ଏବଂ ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ଦେବାକୁ ଚାହୁଁଛି। ସେ ମୋତେ ଏତେ ବଡ଼ ସୁଯୋଗ ଦେଇଛନ୍ତି ଆପଣମାନଙ୍କ ସେବାର। ମୁଁ ଅଳ୍ପ ବୟସ୍କ ମହିଳାଟିଏ, ତଥାପି ସେ ମୋ ଉପରେ ଆସ୍ଥା ପ୍ରକଟ କରିକି ସେ ମୋତେ ଏତେ ବଡ଼ କାର୍ଯ୍ୟଭାର ଦେଇଛନ୍ତି। ତେଣୁ ମୁଁ ନିହାତି ଆଗାମୀ ଦିନରେ ଚେଷ୍ଟା କରିବି କି ଆପଣମାନଙ୍କର ସୁଖ ସୁବିଧାର ମୁଁ ସାଥୀ ହୁଏ, ଆପଣମାନଙ୍କର ଯାହା ସମସ୍ୟା ରହିଛି ତାକୁ ମୁଁ ଦୂର କରେ। ବର୍ତ୍ତମାନ ନିର୍ବାଚନୀ ସମୟ, ତେଣୁ ଆପଣମାନଙ୍କର ଆଶୀର୍ବାଦ ସହଯୋଗ ଆମକୁ ନିହାତି ଲୋଡ଼ା। ଆପଣମାନଙ୍କର ଆଶୀର୍ବାଦ ଥିଲେ ହିଁ ଆମେ ଆଗକୁ ବଢ଼ିପାରିବୁ। ଏ ବିକାଶର ଧାରା ଯେମିତି ରହି ନ ଯାଉ, ତେଣୁ ମୁଁ ଆପଣମାନଙ୍କୁ ମୋର ବିନୀତ ଅନୁରୋଧ କରିବି କି ଆପଣମାନେ ଆପଣମାନଙ୍କ ମୂଲ୍ୟବାନ ଭୋଟ ଦୁଇଟି ଶଙ୍ଖ ଚିହ୍ନରେ ଉଭୟ ଆମ ବିଧାୟକ ପ୍ରାର୍ଥୀ ଏବଂ ମୁଁ ଲୋକସଭା ସାଂସଦ ପ୍ରାର୍ଥୀ ଆମକୁ ଦିଅନ୍ତୁ। ମୋର ଏତିକି ଅନୁରୋଧ, ଏତିକି କହିକି ମୁଁ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।